ମତେ ବହୁତ ଲୋକ ପଚାରନ୍ତି, ଆଜ୍ଞା, ସବୁଦିନ 16-17 ଘଣ୍ଟା କେମିତି କାମ କରୁଛନ୍ତି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ମୋର ଭାଇମାନଙ୍କର କରତାଳି ଆଉ ଭଉଣୀମାନଙ୍କର ହୁଳହୁଳି ମତେ ଶକ୍ତି ଦେଉଛି। ଆପଣମାନଙ୍କର ହୁଳହୁଳି ମତେ ଶକ୍ତି ଦଉଛି, ଉତ୍ସାହ ଦଉଛି। ଆପଣଙ୍କର ଉତ୍ସାହ, ଆପଣମାନଙ୍କର ଯେ ଉତ୍ସାହ, ଏଇଟା ଦେଖିକି ମତେ ଭଲ ଲାଗୁଛି। ଆମେ ସମସ୍ତେ ମିଶିକି ଗୋଟେ ବଡ ପରିବାର ହିସାବରେ କାମ କରିବା। ୟାକୁ କୁହାଯାଏ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ। ଯୋଉଠି ଜାଗା ମିଳିଲା, ଚାରିଟା ଚୌକି ନେଲୁ ଆଉ ସମସ୍ତେ ବସିକି କଥା ହେଲୁ। ୟାକୁ କୁହାଯାଏ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ। କୌଣସି ମଞ୍ଚ କରାଯାଉ ନାହିଁ, କୌଣସି ଭିଡ଼ ପାଇଁ ବ୍ୟବସ୍ଥା କରାଯାଉ ନାହିଁ। ଆମେ ସମସ୍ତେ କେବଳ 150 ଲୋକ ଏକାଠି ହେଇଯାଉଛୁ। ଆଜି ପାଖାପାଖି 160ରୁ ଉର୍ଦ୍ଧ୍ୱ ବନ୍ଧୁମାନେ ଅଛନ୍ତି। କଲେକ୍ଟରେଟ ସାମ୍ନାରେ ଆମେ ସମସ୍ତେ ବସିଛୁ। ମୁଁ ଏଠି ବସିକି ଭାବୁଥିଲି ଯେ ପାଖାପାଖି 23 ବର୍ଷ ତଳେ ମୁଁ ସେଇ ବିଲ୍ଡିଂରେ ବସୁଥିଲି, ଆଜି ଏଠି ଅଛି। ଜିଲ୍ଲାପାଳ ଥିଲାବେଳେ ସେଇଟା ମୋର କାର୍ଯ୍ୟାଳୟ ଥିଲା, କିନ୍ତୁ ବିଶ୍ୱାସ କରନ୍ତୁ, ବର୍ତ୍ତମାନ ଏଠି ବସିଲେ ମତେ ବହୁତ ଆନନ୍ଦର ଅନୁଭୂତି ହେଉଛି, ବହୁତ ଭଲ ଲାଗୁଛି। ତାଠୁ ଭଲ ଲାଗୁଛି, ତାଠୁ ଭଲ ଏଇଠି ଲାଗୁଛି, ଯେହେତୁ ଆପଣ ସମସ୍ତଙ୍କୁ ଦେଖିପାରୁଛି, ଆପଣ ସମସ୍ତଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ି ପାରୁଛି, ହଜାର ହଜାର ଲୋକଙ୍କ ସହିତ ସବୁଦିନ ଦେଖା ହଉଛି ଆଉ ଆମେ ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କ ପାଇଁ ଲୋକ କଲ୍ୟାଣ କାର୍ଯ୍ୟ କରିପାରୁଛୁ। ଆଜି ଭାଷଣ ଦେବାକୁ ଚାହୁଁନାହିଁ। ଭାଷଣ ଦେବା ଲୋକ ବହୁତ ଅଛନ୍ତି, ଆଶ୍ୱାସନ ଦେବା ଲୋକ ବହୁତ ଅଛନ୍ତି। ଆମକୁ କାମ କରିବା ଲୋକ ଦରକାର ଯେ କାମ କରେ। ଭାଷଣ ତ ବହୁତ ଲୋକ ଦଉଛନ୍ତି। ଆଜି ଫ୍ଲାଇ ଓଭରର ଉଦ୍ଘାଟନ ହେଇଛି। ଏ କଥା କେହି ପ୍ରାଞ୍ଜଳ ଭାବରେ ଏତେ ଜଣ କହିଲେ, କେହି କହିପାରିଲେ ନାହିଁ। ଆଜି ଫ୍ଲାଇ ଓଭରର ଉଦ୍ଘାଟନ, ଏଟା ଅଣ୍ଡରପାସ୍ ଉଦ୍ଘାଟନ ନୁହେଁ। 30 କୋଟି ଟଙ୍କାର ଫ୍ଲାଇ ଓଭରର ଉଦ୍ଘାଟନ ଆଜି ହେଇଛି କଲେକ୍ଟରେଟ ସାମ୍ନାରେ। ଏଟା ଦରକାର ଥିଲା। ଆମେ ଲାଗି ଲାଗିକି କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ସହିତ, ନୀତିନ ଗଡ଼କରୀଜୀଙ୍କ ସହିତ କଥା ହେଇକି ଏଇଟା କରେଇଲୁ। ଏଇଥିପାଇଁ ମୁଁ ନିଜର ସହକର୍ମୀମାନଙ୍କୁ ଧନ୍ୟବାଦ ଦଉଛି, ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଦଉଛି, ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଯଦି ଆପଣମାନେ ମତେ କହିନଥାନ୍ତେ, ହୁଏତ ଏଇଟା ହେଇନଥାନ୍ତା। ଯଦି ମୋର ସହକର୍ମୀମାନେ ମତେ ବାରମ୍ବାର କହିନଥାନ୍ତେ ଯେ ଏଠି ଫ୍ଲାଇଓଭର କରାଯାଉ, ହୁଏତ ଏଇଟା ହେଇପାରିନଥାନ୍ତା। ଆଜି ଆମେ 30 କୋଟି ଟଙ୍କାରେ ଫ୍ଲାଇଓଭର କରେଇଛୁ, ବଡ଼ କାମ ହେଇଛି। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା, ପ୍ରଧାନମନ୍ତ୍ରୀ ଜି ଆଉ ଶ୍ରୀ ନୀତିନ ଗଡ଼କରୀ ଜି ଯେ ବିଭାଗୀୟ ମନ୍ତ୍ରୀ, ତାଙ୍କୁ ମୋ ତରଫରୁ, ଆପଣ ସମସ୍ତଙ୍କ ତରଫରୁ ଧନ୍ୟବାଦ। ଜୋର କରତାଳି, ହୁଳହୁଳି ତାଙ୍କ ପାଇଁ ଦିଅନ୍ତୁ। ଆଜି ଦେଖନ୍ତୁ କେତେ ସୁବିଧା ହେଇଗଲା। ଯଦି ଏଇଟା ହେଇନଥାନ୍ତା, ଆପଣମାନେ ଉପରେ ଚାଲି ପାରିନଥାନ୍ତେ, ଏଇଠି ଆପଣମାନେ ଯାଇପାରିନଥାନ୍ତେ, ଆପଣଙ୍କୁ କେତେ କଷ୍ଟ ହେଇଥାନ୍ତା। ଆମେ ବିଭିନ୍ନ ଜାଗାରେ ଫ୍ଲାଇଓଭର, ଅଣ୍ଡରପାସ୍ ଆଉ ଫୁଟ ଓଭର ବ୍ରିଜ କରିଛୁ 6410 କୋଟି ଟଙ୍କାର। ବନ୍ଧୁଗଣ, ଆଜି ସମସ୍ତଙ୍କ ହାତରେ ମୁଁ 8 ପୃଷ୍ଠାର ରିପୋର୍ଟ କାର୍ଡ ଦେଇଛି। ଯେତେ ବି ଗାଡ଼ି ଯାଉଛି, ସମସ୍ତଙ୍କୁ ମୋର ସହକର୍ମୀଗଣ ଦଉଛନ୍ତି। ମୁଁ ଏଠି ବସିକି ଦେଖୁଥିଲି ଯେ ସ୍କୁଟରରେ ଯାଉଛନ୍ତି, ଯେ ଟ୍ରକରେ ଯାଉଛନ୍ତି, ଯେ କାରରେ ଯାଉଛନ୍ତି, ସମସ୍ତଙ୍କୁ ଦିଆହେଇଛି। ମୁଁ ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି ଯେ ଆପଣମାନେ ଯେତେବେଳେ ଆଜି ଘରକୁ ଯିବେ, ଆରାମରେ ବସିବେ, ସେତେବେଳେ ଏଟା ନିଶ୍ଚିତ ଭାବରେ ପଢନ୍ତୁ। ମୁଖ୍ୟ 50ଟା କାମ, ବହୁତ କାମ କରାହେଇଛି, କିନ୍ତୁ ବିଗତ 5 ବର୍ଷରେ କୋଉ ବଡ ବଡ 50ଟା କାମ କରାଯାଇଛି, ସେଇ ସବୁ କାମକୁ ତାଲିକାବଦ୍ଧ ଆମେ କରିଛୁ। ଏଇଟା ହିଁ ଆପଣଙ୍କୁ ଦିଆହେଇଛି। ମୋର ଆଉ ଥରେ ଅନୁରୋଧ ହବ, ଆପଣମାନେ ପଢନ୍ତୁ। ଆମର ରାଜନୀତିର ତିନିଟା ଅର୍ଥ: ଲୋକନୀତି, ଲୋକ ସେବା ଆଉ ବିକାଶ କାର୍ଯ୍ୟ। ଆମକୁ ବହୁତ କାମ କରିବାର ଅଛି, ଲୋକଙ୍କର ସେବା କରିବାର ଅଛି, ଠିକ ଲୋକନୀତିର ପ୍ରଣୟନ କରିବାର ଅଛି ଆଉ ସକାଳୁ ରାତି ପର୍ଯ୍ୟନ୍ତ 7ଟାରୁ ସକାଳୁ ଆରମ୍ଭ ହେଉଛି କାର୍ଯ୍ୟ, ରାତି 12ଟା ପର୍ଯ୍ୟନ୍ତ ଗାଁ ଗାଁରେ ବୁଲିକି, ସହରାଞ୍ଚଳରେ ବୁଲିକି ପ୍ରତ୍ୟେକ ଘରକୁ ଯାଉଛୁ, ସମସ୍ତଙ୍କୁ ନମସ୍କାର ଜଣାଉଛୁ। ଏଇଟା 5 ବର୍ଷ ହେଲା ଚାଲି ଆସିଛି, ନୂଆ କଥା ନୁହେଁ। କୌଣସି କାମ ନିର୍ବାଚନକୁ ଆଖି ଆଗରେ ରଖିକି କରାଯାଇ ନାହିଁ କି କରାଯିବ ନାହିଁ। ଆମେ 5 ବର୍ଷ କାମ କରିବା, ପ୍ରତ୍ୟେକ ମୁହୂର୍ତ୍ତ ଲୋକଙ୍କ ସାଙ୍ଗରେ ଠିଆ ରହିବା, ଲୋକଙ୍କ ପାଇଁ କାମ କରିବା, ଲୋକଙ୍କର ସେବା କରିବା, ଏଇଟା ହିଁ ମୋର ରାଜନୀତି। ବନ୍ଧୁଗଣ, ଆଜି ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ଆଜି ଭଲ କାମ ହେଇଛି। ଆମେ ସମସ୍ତେ ଉଦ୍ଘାଟନ ଉତ୍ସବରେ ଯୋଗ ଦେଲୁ। ମୁଁ ଧନ୍ୟବାଦ ଦେବି ମୋର ଭଉଣୀମାନଙ୍କୁ, ମୋର ଭାଇମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଠିଆ ଅଛି। ମତେ ବହୁତ ଲୋକ ପଚାରନ୍ତି, ଆଜ୍ଞା ଆପଣ ଏତେ କାମ କେମିତି କରୁଛନ୍ତି? ଆଜି ମୁଁ 7ଟାରେ ଘରୁ ବାହାରିଥିଲି, ଗତକାଲି ରାତି 12ଟାରେ ନିଜ ଘରକୁ ଯାଇଛି, ମଧ୍ୟରାତ୍ରିରେ ଯାଇଛି। ମତେ ବହୁତ ଲୋକ ପଚାରନ୍ତି, ଆଜ୍ଞା ସବୁଦିନ 16-17 ଘଣ୍ଟା କେମିତି କାମ କରୁଛନ୍ତି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ମୋର ଭାଇମାନଙ୍କର କରତାଳି ଆଉ ଭଉଣୀମାନଙ୍କର ହୁଳହୁଳି ମତେ ଶକ୍ତି ଦେଉଛି। ଆପଣମାନଙ୍କର ହୁଳହୁଳି ମତେ ଶକ୍ତି ଦଉଛି, ଉତ୍ସାହ ଦଉଛି। ଆପଣଙ୍କର ଉତ୍ସାହ, ଆପଣମାନଙ୍କର ଯେ ଉତ୍ସାହ, ଏଇଟା ଦେଖିକି ମତେ ଭଲ ଲାଗୁଛି। ଆମେ ସମସ୍ତେ ମିଶିକି ଗୋଟେ ବଡ ପରିବାର ହିସାବରେ କାମ କରିବା। ବକ୍ତବ୍ୟ ଶେଷ କରିବା ପୂର୍ବରୁ ଗୋଟିଏ କଥା କହିବି ଯେ ପ୍ରତ୍ୟେକ ଜାଗାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମୋର ସହକର୍ମୀମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆଗାମୀ ଦିନରେ ପ୍ରତ୍ୟେକ ଜାଗାରେ ଛୋଟ ଛୋଟ ମିଟିଂ ଏମିତି କରାଯିବ। ଆମକୁ ବଡ ମଞ୍ଚ ଦରକାର ନାହିଁ ଆଜ୍ଞା, ଆମକୁ ଛୋଟ ନୁକ୍କଡ଼ ମିଟିଂ, ଷ୍ଟ୍ରିଟ୍ ମିଟିଂ ଦରକାର। ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ, 50, 60, 70, 100, 200 ଭାଇ ଭଉଣୀମାନଙ୍କ ସାମ୍ନାରେ ଏମିତି ଆମେ ବିଭିନ୍ନ ଜାଗାରେ, ଶହ ଶହ ଜାଗାରେ ଆମେ ଏମିତି କଥା ହଉଥିବୁ। ସମସ୍ତଙ୍କର ଜୀବନ ସହିତ ନିଜକୁ ଯୋଡ଼ିବାର ଅଛି, ସମସ୍ତଙ୍କର ଜୀବନକୁ ଛୁଇଁବାର ଅଛି, ସମସ୍ତଙ୍କୁ ଦେଖିବାର ଅଛି, ସମସ୍ତଙ୍କର ସେବା କରିବାର ଅଛି ଆଉ ସମସ୍ତଙ୍କର ମୁହଁରେ ହସ ଆଣିବାର ଅଛି। ଏଇଟା ହିଁ ରାଜନୀତି। ବହୁତ ବହୁତ ଧନ୍ୟବାଦ, ନମସ୍କାର।